ଆପଣ ନିଶ୍ଚିତ ଭାବରେ ପାସେଞ୍ଜର, ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ ଦେଖିଥିବେ। ଟ୍ରେନ୍ର ବେଗକୁ ଆଧାର କରି ଏହାକୁ ପାସେଞ୍ଜର ଅଥବା ଏକ୍ସପ୍ରେସ୍ ଭାବରେ ବିଭକ୍ତିକରଣ କରାଯାଇଥାଏ। ତେବେ ଆମେ ଯଦି ଆପଣଙ୍କୁ ପଚାରିବୁ ଯେ ସବୁଠାରୁ କମ୍ ବେଗରେ ଯାଉଥିବା ଟ୍ରେନ୍ ବାବଦରେ ଜାଣିଛନ୍ତି କି? ଆପଣ କହିବେ ଯେ ପାସେଞ୍ଜର ଟ୍ରେନ୍ ହିଁ ସବୁଠାରୁ କମ୍ ବେଗରେ ଯାଇଥାଏ। ତେବେ ଏହା ସତ ନୁହେଁ। ପାସେଞ୍ଜର ଟ୍ରେନ୍ ଠାରୁ ବି କମ୍ ବେଗରେ ଯାଉଥିବା ଏକ ଟ୍ରେନ୍ ଅଛି। ଏହି ଟ୍ରେନ୍ର ନାମ ହେଉଛି ନୀଳଗିରି ମାଉଣ୍ଟେନ୍ ଟ୍ରେନ୍। ଏହି ଟ୍ରେନ୍ ନୀଳଗିରି ପର୍ବତ ଦେଇ ଯାଇଥିବା ବେଳେ ବ୍ରିଟିଶମାନେ ଏହାକୁ ଆରମ୍ଭ କରିଥିଲେ। ନୀଳଗିରି ମାଉଣ୍ଟେନ୍ ରେଲୱେ ହେଉଛି ଭାରତର ସବୁଠାରୁ ଧୀର ଟ୍ରେନ୍। ଘଣ୍ଟାକୁ 9 କିଲୋମିଟର ବେଗରେ ଯାତ୍ରା କରୁଥିବା ଏହି ଟ୍ରେନ୍ 5 ଘଣ୍ଟା ମଧ୍ୟରେ 46 କିଲୋମିଟର ଦୂରତା ଅତିକ୍ରମ କରେ। ଏହା ଭାରତର ଦ୍ରୁତତମ ଟ୍ରେନ୍ଠାରୁ ପ୍ରାୟ 16 ଗୁଣ ଧୀର ହୋଇଥିବା ବେଳେ ଏହା ମେଟ୍ଟୁପାଲାୟମରୁ ଉଟି ପର୍ଯ୍ୟନ୍ତ ଚାଲିଥାଏ। ଏହି ଟ୍ରେନ୍ରେ ପ୍ରାୟତଃ ପର୍ଯ୍ୟଟକମାନେ ଯାତ୍ରା କରିଥାନ୍ତି। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ମଧ୍ୟ ଉଠାଇଥାନ୍ତି, କାରଣ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଘଞ୍ଚ ଜଙ୍ଗଲ, ଜଳପ୍ରପାତ ସହ ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ପାଇଥାନ୍ତି। କୁହାଯାଏ ଯେ ବ୍ରିଟିଶମାନେ ଗରମରୁ ମୁକ୍ତି ପାଇବାକୁ ହିଲ୍ ଷ୍ଟେସନକୁ ଯିବାକୁ ଏହି ଟ୍ରେନ୍ର ଚଳାଚଳ ଆରମ୍ଭ କରିଥିଲେ। ନୀଳଗିରି ମାଉଣ୍ଟେନ୍ ରେଳ ଟ୍ରେନ୍ ସକାଳ 7ଟା 10 ମିନିଟରୁ ମେଟ୍ଟୁପାଲାୟମରୁ ବାହାରି ଛାଡ଼ି ମଧ୍ୟାହ୍ନ 12ଟାରେ ଉଟିରେ ପହଞ୍ଚିଥାଏ। ସେହିପରି ଟ୍ରେନ୍ଟି ଉଟିରୁ 2ଟାରେ ଛାଡ଼ି ଅପରାହ୍ନ 5ଟା 35 ମିନିଟରେ ମେଟ୍ଟୁପାଲାୟମର ପହଞ୍ଚିଥାଏ। ଏହାର ମାର୍ଗରେ ଥିବା ମୁଖ୍ୟ ଷ୍ଟେସନଗୁଡ଼ିକ ହେଉଛି କୁନ୍ନୁର, ୱେଲିଂଟନ, ଅର୍ବାଙ୍କୁଡୁ ଏବଂ କେଟି ଏବଂ ଲଭଡେଲ୍। Bureau report, MTC news.